ନମସ୍କାର ବନ୍ଧୁଗଣ, ପିଏମ୍ ଆବାସ ଯୋଜନାରେ ସରକାରଙ୍କର ନୂଆ ନିୟମ ଜାଣିନିଅନ୍ତୁ, ନହେଲେ ଆପଣମାନେ ହୋଇପାରନ୍ତି ହଇରାଣ। କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତାକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଏଇଭଳି ପ୍ରଥମେ ତାହା ଆପଣ ଦେଖିବା ପାଇଁ ସୁଯୋଗ ପାଇପାରିବେ ବା ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ପିଏମ୍ ଆବାସ ଯୋଜନାରେ ସରକାର ନିୟମରେ ବହୁତ ବଡ଼ ପରିବର୍ତ୍ତନ କରିଛନ୍ତି। ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଘର ବଣ୍ଟନ କରାଯାଇଛି, ତାହେଲେ ଆପଣ ଜାଣି ରଖନ୍ତୁ, ଆପଣଙ୍କୁ ଏଥିରେ 5 ବର୍ଷ ରହିବା ପାଇଁ ବାଧ୍ୟତାମୂଳକ, ନଚେତ୍ ଆପଣଙ୍କର ଆବଣ୍ଟିତ ଘରକୁ ବାତିଲ କରାଯିବ। ସେଥିପାଇଁ ହିତାଧିକାରୀମାନଙ୍କୁ ଏସବୁ ନିୟମକୁ ମାନିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁମାନେ, ଯେଉଁ ଘରଗୁଡ଼ିକୁ ନିର୍ମାଣ କରିବା ପାଇଁ ଚୁକ୍ତିନାମା ପଞ୍ଜୀକୃତ ହୋଇଛି, ସେମାନଙ୍କ ଘରକୁ 5 ବର୍ଷ ଯାଏ ଇନକ୍ୱାରି କରାଯିବ ଏବଂ ସେହି ଘରକୁ ଆପଣମାନେ ବ୍ୟବହାର କରୁଛନ୍ତି କି ନାହିଁ 5 ବର୍ଷ ପର୍ଯ୍ୟନ୍ତ ଦେଖିବେ ସରକାର। ସେଥିପାଇଁ ଦର୍ଶକ ବନ୍ଧୁମାନେ, ପିଏମ୍ ଆବାସ ଯୋଜନାର ହିତାଧିକାରୀମାନେ ଏସବୁ ନିୟମକୁ ମାନିବା ପାଇଁ ପଡ଼ିବ, ନହେଲେ ଆପଣ ହୋଇପାରନ୍ତି ବହୁତ ବଡ଼ ହଇରାଣ। ତେବେ ଦର୍ଶକ ବନ୍ଧୁମାନେ, ଇଏ ଥିଲା ମୋ ତରଫରୁ ଆପଣମାନଙ୍କ ପାଇଁ ଗୋଟିଏ ଛୋଟ ଇନଫର୍ମେସନ୍ ସରକାରଙ୍କ ତରଫରୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ କମେଣ୍ଟ କରିଦେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଆଉ ଏକ ନ୍ୟୁ ଅପଡ଼େଟ୍ ସହିତ ଆପଣମାନଙ୍କ ସହ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।